ଚାଲିଛି ଖଣ୍ଡଗିରି ମେଳା। ୟା ଭିତରେ ସାଧୁ ସନ୍ଥଙ୍କର ଭିଡ଼, ମନ୍ତ୍ର ଉଚ୍ଚାରଣରେ, ହୋମଯଜ୍ଞରେ ଯଦିଓ ପରିବେଶ ପ୍ରକମ୍ପିତ ହେଉଛି, ଏପଟେ ଯାତ୍ରା ମହାସମର ବି ଚାଲିଛି ଖଣ୍ଡଗିରିରେ। ସଞ୍ଜ ନଇଲେ କୋଳାହଳ ହେଉଛି, ରାତିରେ ସଂଳାପ ନିଦ ଭାଙ୍ଗୁଛି, ନୀରବତା ଭାଙ୍ଗୁଛି। ପ୍ରଥମ ପର୍ଯ୍ୟାୟରେ 5ଟି ପାର୍ଟି ସମାନ ନାଟକ ରିପିଟ୍ କରୁଥିବା ବେଳେ ଯାତ୍ରାରେ ସାମିଲ ମଧ୍ୟ ହେଉଛି ତୁଳସୀ ଗଣନାଟ୍ୟ। ତେବେ ଆଜିଠୁ ହରେକୃଷ୍ଣ ମହତାବ ସାଂସ୍କୃତିକ ପଡ଼ିଆରେ ତୁଳସୀ ଗଣନାଟ୍ୟ ମଇଦାନକୁ ଓହ୍ଲାଇଛି। ନାଟକ ରହିଛି ଜହ୍ନ ରାତିର ଝଡ଼। ତେବେ ଜଲିଉଡ୍ କୁଇନ୍ ଝୁଲି ପଣ୍ଡା, ସୋନାଲି ପଣ୍ଡା, ଯୁବଖଲ ଅଭିନେତା ସନ୍ଦୀପ, ଟେଲି ଅଭିନେତା ଅଶ୍ୱିନୀ ଏବଂ ଜୟଦୀପ ଅଭିନୟ କରୁଛନ୍ତି। ସେଭଳି ପ୍ରଥମ ପର୍ଯ୍ୟାୟ ଯାତ୍ରା ଲଢ଼େଇର ପଞ୍ଚମ ରଜନୀରେ ଅପେରା ସୂର୍ଯ୍ୟ ମନ୍ଦିରର ଗ୍ୟାଙ୍ଗଷ୍ଟର ପ୍ରେମ କାହାଣୀ ନାଟକ ହାଇଦର, ଶିବାନୀର ହାକୃଷ୍ଣ ବୋଲି ଜୀବ ଯାଉ, ଦୁର୍ଗା ମନ୍ଦିରର ଡିଏସ୍ପି ଦୁର୍ଗା, ଯାତ୍ରା ଶ୍ରୀ ବିଶ୍ୱ ଦରବାରର କହିବା କି ଲାଜ ଶୁଣିଲେ ପାପ। ତ ଏଭଳି କିଛି ଯାତ୍ରା ମଞ୍ଚସ୍ଥ ହେବ, ଯାହାକୁ ନେଇ ଯାତ୍ରା ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସେଥିପାଇଁ ଖଣ୍ଡଗିରିରେ ଜମୁଛି ଭିଡ଼। ଶିବାନୀ ମଧ୍ୟ ଓହ୍ଲାଇଛି ପଡ଼ିଆକୁ ଏବଂ ଗୋଟିଏ ପରେ ଗୋଟିଏ ପାର୍ଟି ନିଜର ଯାତ୍ରା ପରିବେଷଣ କରୁଛନ୍ତି। ୟା ଭିତରେ ଭିଡ଼କୁ ଦେଖି ଗୋଟିଏ ଗୋଟିଏ ନାଟକ ମଧ୍ୟ ରିପିଟ୍ ହେଉଛି।
ପ୍ରକୃତରେ ଦେଖିବାକୁ ଗଲେ ଅଶ୍ଳୀଳତା କିଛି ନାହିଁ, ବୁଝିଲେ? ଅଶ୍ଳୀଳତା କିଛି ଇଏରେ ନାହିଁ। ସେଇ ହିସାବରେ ବହି ସବୁ ତିଆରି ହେଇଛି, ଆମର କାହାଣୀମୂଳକ ହେଇଛି ଏବଂ ସାଂସ୍କୃତିକ ଇଏ ଉପରେ ହେଇଛି। ଯେତିକି ନୂଆ ପାର୍ଟି ହେଇଛି, ଯିଏ ଆଗ ଆସିବେ ଦେଖିବାକୁ ଆସିବେ, ଟିକେଟ୍ କାଟିବେ, ସେଇଭଳିଆ ତିଆରି ହେଇଛି ସେ ପାର୍ଟି। ମ୍ୟୁଜିକ୍ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ବହି କୁହନ୍ତୁ, ସବୁଥିରେ ନମ୍ବର 1।
ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ସନ୍ଧ୍ୟା ନଇଲେ ଖଣ୍ଡଗିରିର ପରିବେଶ ପୁରାପୁରି ବଦଳି ଯାଉଛି। ଯାତ୍ରା ମହାସମର ଚାଲିଛି, ଯାତ୍ରା ଲଢ଼େଇ ଚାଲିଛି ଏବଂ ଯାତ୍ରା ପ୍ରେମୀଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ କେମିତି ରହିଛି ଆଜି ଏବଂ ଯେଉଁ ପାର୍ଟିମାନେ ସେମାନଙ୍କର ଯାତ୍ରା ପରିବେଷଣ କରୁଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ରହୁଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଖଣ୍ଡଗିରି ଯାତ୍ରା ମହାସମରର ଆଜି ହେଉଛି ପଞ୍ଚମ ରଜନୀ। ଯାତ୍ରା ମହାକୁମ୍ଭ ଚାଲିଛି। ସମସ୍ତ ପାର୍ଟି ରିପିଟ୍ ନାଟକ କରୁଥିବା ବେଳେ ଆଜି ଯାହାକି ଆଉ ଗୋଟେ ପାର୍ଟି ସାମିଲ ହୋଇଛି, ତୁଳସୀ ଗଣନାଟ୍ୟ, ଯାହାକି ହରେକୃଷ୍ଣ ମହତାବ ସାଂସ୍କୃତିକ ପଡ଼ିଆରେ ତାର ନାଟକ ଆଜି ଖେଳିବ ଜହ୍ନ ରାତିର ଝଡ଼। ଏହା ସହିତ ଅନ୍ୟ ଯେଉଁ 5ଟି ପାର୍ଟି ଯଦି କହିବା, ଅପରା ସୂର୍ଯ୍ୟ ମନ୍ଦିର, ଶିବାନୀ ଗଣନାଟ୍ୟ, ଏହା ସହିତ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଦୁର୍ଗା ମନ୍ଦିର, ଯାତ୍ରା ଯାଜ୍ଞସେନୀ, ଏମାନଙ୍କ ନାଟକ ସମାନ ରହିଛି, ରିପିଟ୍ ରହିଛି। ଅପରା ସୂର୍ଯ୍ୟ ମନ୍ଦିର ଯଦି କଥା କହିପାରିବା, ଯାହାକି ଚର୍ଚ୍ଚିତ ନାଟକ ରହିଛି ଗ୍ୟାଙ୍ଗଷ୍ଟରର ପ୍ରେମ କାହାଣୀକୁ ନେଇ ହାଇଦର, ତାର ମଧ୍ୟ ଦେଖିବେ କି ପ୍ରତି ରାତି ତାର ହାଉସଫୁଲ୍ ରହୁଛି। ଏବେ ମଧ୍ୟ ଟିକଟ କାଟିବା ପାଇଁ ମଧ୍ୟ ଖଚାଖଚ ଭିଡ଼ ମଧ୍ୟ ରହିଛି। ଚିତ୍ର ମଧ୍ୟ ସିଧାସଳଖ ମୁଁ ଦେଖାଇବି କି କ୍ୟାମେରା ପର୍ସନ ପଦ୍ମନାଭ ଚିତ୍ର ଦେଖାଉଛନ୍ତି। ଇଏ ଦେଖିବେ କି ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆର ଯେଉଁ ରହିଛି ମଞ୍ଚ ରହିଛି, ଏଠି ବର୍ତ୍ତମାନ ଅପରା ସୂର୍ଯ୍ୟ ମନ୍ଦିର ପାଇଁ ଦେଖିବେ ସକାଳ 7ଟା ବେଳେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗେ, ସନ୍ଧ୍ୟା ହେଲେ ବି ସେଇଭଳି ଲମ୍ବା ଲାଇନ୍ ଲାଗୁଛି। ସେଇଭଳି ଯଦି ଶିବାନୀ କଥା କହିବା, ସେ ମଧ୍ୟ ରହିଛି ହାକୃଷ୍ଣ ବୋଲି ଯାଉଯିବ, ତାଙ୍କର ବି ନାଟକ ରିପିଟ୍ କରୁଛି। ଏ ସହିତ ଦୁର୍ଗା ମନ୍ଦିର ଡିଏସ୍ପି ଦୁର୍ଗା, ସେ ମଧ୍ୟ ନାଟକ ରିପିଟ୍ କରୁଛି। ତ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିଲେ, ଯେଉଁମାନେ ମଧ୍ୟ ଏବେ ଟିକଟ କାଟି ଆସୁଛନ୍ତି ସେମାନଙ୍କୁ ଗୋଟେ ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ଆଉ କେଉଁ ମାନେ ହାଇଦର ନାଟକ ଦେଖିବା ପାଇଁ କେତେ ଟଙ୍କା ଟିକଟ କାଟିଲେ, କ'ଣ ଏମିତି ଉତ୍ସାହ ରହିଛି ହାଇଦର ପ୍ରତି?
ବ୍ରହ୍ମପୁର ଆସୁଛୁ ଆଜ୍ଞା। ଆଉ ହାଇଦର 300 ଟଙ୍କା ଟିକଟ କରିଛି। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛୁ, ହାଇଦର ଗୋଟେ ଭଲ ଷ୍ଟୋରି, କ୍ରାଇମ୍ ମାନେ ଲଭ୍ ଷ୍ଟୋରି ଏବଂ କ୍ରାଇମ୍ ମିଶିକି ଅଛି, ସେଥିଲାଗି ବ୍ରହ୍ମପୁର ଆସିଛୁ ହାଇଦର ଦେଖିବା ପାଇଁ।
କେଉଁଠୁ ଭାଇ ତମେ ଆସିଛ, କ'ଣ ହାଇଦର ନାଟକ?
ବ୍ରହ୍ମପୁର ଆସୁଛୁ ଭାଇ। ଏବେ ତ ଆସିଲୁ, ଟିକଟ ଏବେ କାଟିଲୁ, ଆଉ ଗଲେ ଦେଖିବୁ କି ଅଛି ହାଇଦ୍ରାବାଦ।
ନିହାତି ଭାବରେ ଆମେ ଦେଖିବେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଭିଡ଼ ରହିଛି। ହାଇଦର ନାଟକ କୋଉଠି ନା କୋଉଠି ପୀୟୁଷ ତ୍ରିପାଠୀଙ୍କର ଅଭିନୟ, ଏ ସହିତ କ୍ଷିତୀଶ, ବବୁଲ, ପିଙ୍କି, ରେଖା, ମାମୁନି, କାଳି ଏ ଯେଉଁ ରହିଛନ୍ତି, ଏମାନଙ୍କର ନାଟକ ଦେଖିବା ପାଇଁ କୋଉଠି ନା କୋଉଠି ଭିଡ଼ ମଧ୍ୟ ରହିଛି। ମ୍ୟାଡ଼ାମ୍, କୋଉଠୁ ଆସିଥିଲେ, ନାଟକ ଦେଖିବା ପାଇଁ ଆସୁଛନ୍ତି, କେତେ ଖୁସି ଅଛନ୍ତି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ?
ହଁ, ଭଲ, ବହୁତ ଖୁସି ଅଛି। ଆଉ
ହାଇଦର ଦେଖିବା ପାଇଁ ଆସିଛି କହିଦେ।
କୋଉଠୁ ଆସିଛନ୍ତି?
ଭାଇ, ହାଇଦର ଦେଖିବା ପାଇଁ ଆସିଛୁ, ପୀୟୁଷ ଭାଇକି ଦେଖିବା ପାଇଁ ଆସିଛୁ।
କୋଉଠୁ ଆସିଛନ୍ତି?
ଝାରପଡ଼ା, ଭୁବନେଶ୍ୱର ଝାରପଡ଼ା।
ଆପଣ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ନାଟକ ରହିଛି, ଯେ ହାଇଦରଙ୍କ ନାଟକ ଦେଖିବା ପାଇଁ ଭିଡ଼ ରହିଛି। ଏଇ କ'ଣ ନାଟକ ହାଇଦର କାହିଁକି ଏମିତି ଭିଡ଼ ରହୁଛି, କ'ଣ ଏମିତି ଅଛି ସ୍ପେଶାଲିଷ୍ଟ?
ତା ଦେହରେ ଭଲ କଳାକାର ଜଣେ ଅଛନ୍ତି ପୀୟୁଷ ତ୍ରିପାଠୀ, ତାଙ୍କର କ୍ରେଜ୍ ବର୍ତ୍ତମାନ ଓଡ଼ିଶାରେ ବହୁତ ଭଲ ଅଛି, ତାଙ୍କୁ ଦେଖିବାକୁ ଆମେ ସବୁ ଆସିଛୁ।
ନିହାତି ଭାବରେ ଦେଖନ୍ତୁ, 300 ଟଙ୍କା, 200 ଟଙ୍କାର ପ୍ରଥମ ଶ୍ରେଣୀର ଯେଉଁ ଟିକଟ ରହିଛି। ଯେମିତି ମୁଁ କହୁଥିଲି, ଯାତ୍ରା ମହାସମର ଯଦି ଆମେ ଟିକେ ଆନାଲିସିସ୍ କରିବା, ହାକୃଷ୍ଣ ବୋଲି ଯାଉଛି ବୟଜର କହିପାରିବା, ଶିବାନୀର ଯିଏ ଅଛନ୍ତି ସ୍ୟାଟ୍ କ୍ୟାରେକ୍ଟର ଗୌରବ ଦାସ, କାବେରୀ ଅଛନ୍ତି। ଏହା ସହିତ ଯିଏକି ଖଳନାୟକ ଯିଏ ଅଛନ୍ତି ଟାହିଆ, ତାଙ୍କର ମଧ୍ୟ ଦମଦାର ମାନିଆ ରହିଛି। ସେ ନାଟକ ଦେଖିବା ପାଇଁ ମଧ୍ୟ ହାଉସଫୁଲ୍ ରହୁଛି। ଦୁର୍ଗା ମନ୍ଦିର ଯଦି ଦେଖିବେ, ନାଟକ ଯିଏ ଅଛି ଡିଏସ୍ପି ଦୁର୍ଗା, ଜଲିଉଡ଼ର ଯିଏକି ଡାୟଲଗ କୁଇନ୍ କୁହାଯାଉଛି, ପରିଚିତ ଅଛନ୍ତି ଡଲି ଭୂୟାଁ। ଏ ସହିତ କ୍ୟାରେକ୍ଟର ରୋଲ୍ ଯିଏ କରୁଛନ୍ତି ଜୀବନ କବି, ଏ ସହିତ ଅନ୍ୟାନ୍ୟ କଳାକାର ମଧ୍ୟ ଅଛନ୍ତି। ତ ଏ ସହିତ ଭିଲେନ୍ ଯିଏ କରୁଛନ୍ତି ନଣ୍ଡା ରଞ୍ଜିତ, ତାଙ୍କର ମଧ୍ୟ ଭଲ ଭଲ ମାନିଆ ସଂଳାପ ରହିଛି। ଅନ୍ୟପଟେ ଯଦି ଯାତ୍ରା ବିଶ୍ୱଶ୍ରୀ ଦରବାର କଥା କହିବା, ସେଠି ମଧ୍ୟ ନାଟକ ରହିଛି କହିଲେ ପାପ ଶୁଣିଲେ ଲାଜ, ଯିଏକି ଅଛନ୍ତି ଭିଲେନ୍ ଅଛନ୍ତି ସଞ୍ଜୟ ଭୋଳ ଅଛନ୍ତି, ମୁନୁ ପଣ୍ଡା ଅଛନ୍ତି, କମେଡ଼ି କିଙ୍ଗ ଦୟା ମଧ୍ୟ ଅଛନ୍ତି। ଏ ସହିତ ଯିଏକି ସିନେ ଅଭିନେତା ଲରେନ୍ସ, ତାଙ୍କର ଅଭିନୟ ଦେଖିବାକୁ ପାଇଁ ମଧ୍ୟ କେଉଁଠି ନା କେଉଁଠି ଭିଡ଼ ଲାଗୁଛି। ଯାତ୍ରା ଯାଜ୍ଞସେନୀ ଯଦି କଥା କହିବା, ସେଠି ମଧ୍ୟ ଅଛି ପାଞ୍ଚ ପତିରେ ମୁଁ ସତୀ, ଏ ନାଟକ ଦେଖିବା ପାଇଁ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଭିଡ଼ ରହିଛି। ତ ପ୍ରଥମ ପର୍ଯ୍ୟାୟର ଆଜି ହେଉଛି ପଞ୍ଚମ ରଜନୀ, ଆସନ୍ତାକାଲି ଶେଷ ହୋଇଯିବ। 12 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନାଟକ ଆରମ୍ଭ ହେବ। ତ ଏ ଭିତରେ ଦେଖିବେ କି ଯେଉଁଭଳି ଭାବରେ ରହିଛି ହସ, ଦୁଃଖ, ଲୁହ, ପ୍ରେମ କାହାଣୀକୁ ନେଇକରି ଯେଉଁଭଳି ଭାବରେ ଭିଲେନର କର୍କଶ ଶବ୍ଦ ରହୁଛି, ଦୁର୍ଦ୍ଦାନ୍ତ ଖଳନାୟକଙ୍କର ଯେଉଁ ସଂଳାପ ରହୁଛି, ମଧ୍ୟରାତି ହେଲେ ନୀରବତା ଭାଙ୍ଗୁଛି, ଏ ଖଣ୍ଡଗିରି ଅଞ୍ଚଳ କୋଳାହଳ ହେଉଛି। ତ ଯେହେତୁ ଗୋଟେ ବର୍ଷକୁ ଥରେ ହେଉଛି ଖଣ୍ଡଗିରି ମାଘ ସପ୍ତମୀ ମେଳା, ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହୁଛି। ଏ ସହିତ ଯାତ୍ରା କଳାକାର, ଯାତ୍ରା କମିଟି ଏମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହୁଛି, କାହିଁକିନା ମାଘ ସପ୍ତମୀ ମେଳା ବର୍ଷକୁ ଥରେ ହୁଏ। ଏଠି ଯେଉଁ ନାଟକ ଭଲ ହୁଏ, ସାରା ବର୍ଷ ସାରା ସେ ନାଟକ ସମସ୍ତ କ୍ୟାମ୍ପରେ ସେମାନଙ୍କର ନାଟକ ପରିବେଷଣ କରନ୍ତି। ତ ବର୍ତ୍ତମାନ ସେଥିରେ ଯଦି ଆମେ କହିପାରିବା, ଯାତ୍ରା ମହାସମର, ଯାତ୍ରା ଲଢ଼େଇ, ଯାତ୍ରା କୁମ୍ଭ ଚାଲିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନାଟକ ତାଙ୍କର ଦମଦାର ନାଟକ ଭେଟି ଦେଉଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମାନ ନାଟକକୁ ରିପିଟ୍ କରୁଛନ୍ତି। କେବଳ ନାଟକ ନୁହେଁ, ରେକର୍ଡ ଡାନ୍ସ ରହିଛି, ମେଲୋଡ଼ି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଶ୍ଳୀଳ ବା ନଗ୍ନ ନୃତ୍ୟକୁ ନେଇ ଯେଉଁ କଥା ପୂର୍ବରୁ ଗୋଟେ ବିବାଦ ସୃଷ୍ଟି ହୋଇଥିଲା ବା ଯାହା କଥାକୁ ନେଇକରି କମିଟିମାନେ ମନା କରିଥିଲେ, ବାରଣ କରିଥିଲେ, ଏହାର ଭିତରେ ଅଶ୍ଳୀଳ ନାଚ ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ଦ ରହିଛି। ଅଶ୍ଳୀଳ ନାଚ ବ୍ୟତୀତ କାହାଣୀର ଏଭଳି ମୋଡ଼ ରହିଛି ବା କାହାଣୀକୁ ନେଇକରି ଏଭଳି ଦମଦାର ରହିଛି, ଯାହାଫଳରେ ତା ପଛରେ ମେଲୋଡ଼ି କଥା କୁହନ୍ତୁ, ରେକର୍ଡ ଡାନ୍ସ କଥା କୁହନ୍ତୁ, ସେଗୁଡ଼ିକ ପଛକୁ ଲୋକ ବା ଦର୍ଶକ ମୁହଁ ମୋଡ଼ି ଦେଇଛନ୍ତି।
ସେଇଥିପାଇଁ ଲୋକଙ୍କର ଭିଡ଼ ବି ଜମୁଛି ଏ ଯାତ୍ରା ଦେଖିବା ପାଇଁ।
ଯାତ୍ରା ପ୍ରେମୀ।
ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।